ଗୋଟିଏ ଚେକ୍ ଭିନ୍ନ ତାରିଖ। ନବୀନ ଏବଂ ହାଁସଦାଙ୍କ ଆକାଉଣ୍ଟକୁ ଦଳୀୟ ଟଙ୍କା ଯିବା ନେଇ ବଢ଼ୁଛି ବିଜେଡିର ଅଡୁଆ। ବିରୋଧୀଙ୍କ ଅଭିଯୋଗ ଚିଟ୍ଫଣ୍ଡ ଏବଂ ପିସି ଟଙ୍କା, ବିଜେଡିର ଖଣ୍ଡନ। ପିସିସି ସଭାପତି ପରିବର୍ତ୍ତନ ଦାବି ମଧ୍ୟରେ ଓଡ଼ିଶା ପାଇଁ ତିନିଜଣିଆ ପର୍ଯ୍ୟବେକ୍ଷକ ଟିମ୍ ଗଠନ କଲେ ସୋନିଆ। ରାଜ୍ୟରେ ଦଳୀୟ ସ୍ଥିତି ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ମୟୂରଭଞ୍ଜରେ ଚାଞ୍ଚଲ୍ୟ। ତଣ୍ଟିକଟା ଅବସ୍ଥାରେ ଜଙ୍ଗଲରୁ ମିଳିଲା ମା ସହ ବୁଲି ଯାଇଥିବା ଦୁଇ ଶିଶୁଙ୍କ ମୃତଦେହ। ମା ନିଖୋଜ, ଡାହାଣୀ ସନ୍ଦେହରେ ବିଭତ୍ସ କାଣ୍ଡ। ସୀମା ବିବାଦକୁ ନେଇ ବଢ଼ୁଛି ଚୀନ ବିରୋଧୀ ମନୋଭାବ। ନାଲି ଆଖିର ଜବାବ ଦେବାକୁ ଅଣ୍ଟା ଭିଡ଼ିଲା ରାଜ୍ୟ ବ୍ୟବସାୟୀ ସଂଘ। ଚୀନା ସାମଗ୍ରୀ ବର୍ଜନ ନିଷ୍ପତ୍ତି, ଆଲୋଚନା ପାଇଁ ଆମେରିକାର ପରାମର୍ଶ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଜେଡିର ଆକାଉଣ୍ଟ ଏବଂ ମୁଖ୍ୟମନ୍ତ୍ରୀଙ୍କ ସତ୍ୟପାଠକୁ ନେଇ ଅଡୁଆରେ ଦଳ। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ହେବା ପରେ ବିଜେଡିକୁ ଘେରିଛନ୍ତି ବିରୋଧୀ। ଦଳର ଆକାଉଣ୍ଟରୁ ନିର୍ବାଚନୀ ଖର୍ଚ୍ଚ ଲାଗି ନବୀନ ପଟ୍ଟନାୟକଙ୍କୁ ଦିଆଯାଇଥିବା ଚେକ୍ ଏବଂ ଚିଟ୍ଫଣ୍ଡ ଠକାମି ସହ ସମ୍ପୃକ୍ତ ଥାଇ ଜେଲ୍ରେ ଥିବା ରାମଚନ୍ଦ୍ର ହାଁସଦାଙ୍କୁ ଦିଆଯାଇଥିବା ଚେକ୍ ସମାନ ରହିଛି, ହେଲେ ଅଲଗା ରହିଛି ତାରିଖ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ବିଜେଡି ଆକାଉଣ୍ଟରେ ଦଳୀୟ କର୍ମୀ ପୂର୍ଣ୍ଣଚନ୍ଦ୍ର ପାଢ଼ୀ କେମିତି ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ, ତାକୁ ନେଇ ପୁଣି ଥରେ ବିଜେଡିକୁ ଟାର୍ଗେଟ କରିଛି ବିଜେପି ଏବଂ କଂଗ୍ରେସ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂସଦ ରାମଚନ୍ଦ୍ର ହାଁସଦା। ଚେକ୍ ଗୋଟିଏ, ତାରିଖ ଅଲଗା, ଯାହାକୁ ନେଇ ଠିଆ ହୋଇଛି ନୂଆ ବିବାଦ। ଏପ୍ରିଲ 2, 2014ରେ ଆରଟିଜିଏସ୍ ଚେକ୍ ନମ୍ବର 538976288। ଏହି ଚେକ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଛନ୍ତି 13,10,625 ଟଙ୍କା। ତାର ଏକ ମାସ 6 ଦିନ ପରେ ଅର୍ଥାତ୍ ମେ 8, 2014ରେ ଚିଟ୍ଫଣ୍ଡ ଦୁର୍ନୀତିରେ ଜେଲ୍ରେ ଥିବା ସାଂସଦ ରାମଚନ୍ଦ୍ର ହାଁସଦା ସମାନ ଆରଟିଜିଏସ୍ ଚେକ୍ ନମ୍ବର 538976288 ମାଧ୍ୟମରେ ରିସିଭ୍ କରିଛନ୍ତି 10 ଲକ୍ଷ ଟଙ୍କା। ଆରଟିଜିଏସ୍ ଚେକ୍ ମାଧ୍ୟମରେ ଅନେକ ଲୋକଙ୍କ ଆକାଉଣ୍ଟକୁ ଭିନ୍ନ ଭିନ୍ନ ପରିମାଣର ଅର୍ଥ ଗୋଟିଏ ତାରିଖରେ ଦିଆଯାଇପାରିବ। କିନ୍ତୁ ନବୀନ ପଟ୍ଟନାୟକ ଓ ରାମଚନ୍ଦ୍ର ହାଁସଦାଙ୍କ କ୍ଷେତ୍ରରେ ଚେକ୍ ତ ସମାନ ରହିଛି, କିନ୍ତୁ ତାରିଖ ଭିନ୍ନ ରହିଛି। ଉଭୟଙ୍କ ନିର୍ବାଚନୀ ଖର୍ଚ୍ଚ ବାବଦ ସତ୍ୟପାଠ ଓ ତାକୁ ନେଇ ସୂଚନା ଅଧିକାର କର୍ମୀ ହାଇକୋର୍ଟରେ ଦାଖଲ କରିଥିବା ପିଟିସନରେ ଏହା ଉଲ୍ଲେଖ ରହିଛି। ତେବେ ଏଥିରେ କିଛି ଅନିୟମିତତା ହୋଇଛି କି ନା ସତ୍ୟପାଠରେ କିଛି ତ୍ରୁଟି ରହିଛି? ଯଦି ସତ୍ୟପାଠରେ କିଛି ତ୍ରୁଟି ରହିଛି ତେବେ କାହାର? ଏହା କ'ଣ ମିଥ୍ୟା ସତ୍ୟପାଠ ବୋଲି ଧରାଯିବନି? ଏହି ପ୍ରସଙ୍ଗକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୂଚନା ଅଧିକାର କର୍ମୀ ସୁବାସ ମହାପାତ୍ର। ହାଇକୋର୍ଟ ମଧ୍ୟ ଏକ ମାସ ଭିତରେ ତଥ୍ୟ ଦେବାକୁ ନେଇ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହି ପ୍ରସଙ୍ଗରେ ବିଜେଡି ସନ୍ତୋଷଜନକ ଉତ୍ତର ଦେଇପାରିନାହିଁ।
ଗୋଟିଏ ଚେକ୍ରେ ଅଲଗା ଡେଟ୍ରେ ଦୁଇ ଜଣ ଲୋକଙ୍କୁ କେବେ ଆମେ ଆରଟିଜିଏସ୍ କିମ୍ବା କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇପାରିବ ନାହିଁ। ବ୍ୟାଙ୍କ ଲେଭେଲରେ ତ ଜାଲିଆତି ହେବାର ପ୍ରଶ୍ନ ବହୁତ କମ୍। ଏ ଯେଉଁ ଇନଫର୍ମେସନ୍ ଦେବାରେ ଏବଂ ଟାଇପ୍ କରିବାରେ, ଚେକ୍ ନମ୍ବର ଓ ଡେଟ୍ ଦେବାରେ ସେଇଠି କିଛି ତ୍ରୁଟି ରହିଯାଇଥିବ।
ଏ ଦୁଇ ଜଣଙ୍କ ପାଖକୁ ଡିଫରେଣ୍ଟ ଡେଟ୍ରେ ସେମ୍ ଆରଟିଜିଏସ୍ ନମ୍ବରରେ ଆକାଉଣ୍ଟ ଟ୍ରାନ୍ସଫର ହେଇଛି। ସେ ସଂକ୍ରାନ୍ତ ଇନକ୍ୱାରି ହଉ ଏବଂ ଯେହେତୁ ଫଲ୍ସ ଏଫିଡେଭିଟ୍ ଫାଇଲ୍ କରିଛନ୍ତି, ଏଇଟା ଗୋଟେ ଡିସ୍କ୍ୱାଲିଫିକେସନ୍ ଏବଂ ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ।
ସମାନ ଚେକ୍ ନମ୍ବର ଅନିୟମିତତା ବାଦ ବିଜେଡିର କର୍ମକର୍ତ୍ତା ଦଳୀୟ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବା ପ୍ରସଙ୍ଗ ବି ଉଠିଛି ଜାତୀୟ ଗଣମାଧ୍ୟମରେ। ବିଜେଡିର ଆକାଉଣ୍ଟ ନମ୍ବର 10091755246ରେ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ବିଭିନ୍ନ ସମୟରେ ଡିପୋଜିଟ୍ କରିଥିବା ଲକ୍ଷ ଲକ୍ଷ ଟଙ୍କାକୁ ନେଇ ମେ 2016ରେ ବିଧାନସଭାରେ ଝଡ଼ ସୃଷ୍ଟି ହୋଇଥିଲା। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଗୃହରେ ଏ ପ୍ରସଙ୍ଗ ଉଠାଇଥିଲେ। ପୁଣି ଥରେ ଜାତୀୟ ଗଣମାଧ୍ୟମରେ ପ୍ରସଙ୍ଗ ଉଠିବା ପରେ ବିରୋଧୀ ବିଜେପି ଓ କଂଗ୍ରେସ ବିଜେଡିକୁ ଘେରିଛନ୍ତି।
ବିଧାନସଭାରେ ସରକାର ଯେଉଁଟା କହିଲେ କିମ୍ବା ମନ୍ତ୍ରୀ ଯାହା କହିଲେ ତା ସତ ନ ଗତକାଲି ଜଣେ ଏମପି ଯାହା କହିଲେ ସେଇଟା ସତ? ଏ ପରସ୍ପର ବିରୋଧୀ ମନ୍ତବ୍ୟ ପ୍ରମାଣିତ କରୁଛି ଯେ ସତ୍ୟ ବିଜେଡି ଦଳ ଲୁଚେଇବା ପାଇଁ ଚାହୁଁଛି।
ବିଜେଡି ଦଳକୁ ମୁଖ୍ୟମନ୍ତ୍ରୀଙ୍କୁ ପିସି ଆକାରରେ ପ୍ରଦାନ କରିନାହାନ୍ତି ତ? ଚିଟଫଣ୍ଡ କମ୍ପାନୀର ଅର୍ଥ ନୁହେଁ ତ? ନିର୍ବାଚନ କମିଶନ, ଆୟକର ବିଭାଗ ଓ ହାୱଲା ବେନାମୀ ନେଣଦେଣ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦ୍ୱାରସ୍ଥ ହେବୁ।
ଔଷଧ ବିକଳରେ ବିଜେପି ତାଟିଆ କାମୁଡ଼ି ୟାକୁ ଗୋଟେ ପ୍ଲାଣ୍ଟେଡ୍ ଆରେଞ୍ଜମେଣ୍ଟ ଯାହା କରୁଛି, ସେଥିରେ କିଛି ଫଳ ମିଳିବାରେ ନାହିଁ, କିଛି ନାହିଁ। ଏଇଟା ଭିତ୍ତିହୀନ କଥାକୁ କଥା କରି ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ତିଆରି ହେଉଛି।
ଜାତୀୟ ଗଣମାଧ୍ୟମରେ ବିଜେଡିର ହାଓଲା ଲିଙ୍କ ଅଭିଯୋଗ ନେଇ ଖବର ପ୍ରସାରଣ ହେବା ପରେ ସରଗରମ ହୋଇଛି ରାଜନୀତି। ଏହାକୁ ନେଇ ବ୍ୟାକଫୁଟ୍ରେ ଥିବା ଶାସକ ଦଳ ଏହି ଆକାଉଣ୍ଟ ଝଡ଼କୁ କିଭଳି ମୁକାବିଲା କରୁଛି ତା ଉପରେ ନଜର। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତେବେ କେବଳ ଗୋଟିଏ ଚେକ୍ ନମ୍ବରରେ ନବୀନ ଏବଂ ରାମଚନ୍ଦ୍ର ହାଁସଦାଙ୍କ କାରବାର ନୁହେଁ, ନିର୍ବାଚନୀ ଖର୍ଚ୍ଚର ଅନିୟମିତତା ନେଇ ଅନେକ ତଥ୍ୟ ପଦାକୁ ଆସିଛି। ବିଜେଡି ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା ଖର୍ଚ୍ଚର ହିସାବ ଏବଂ ନବୀନଙ୍କ ସତ୍ୟପାଠରେ ଦର୍ଶାଯାଇଥିବା ଖର୍ଚ୍ଚର ହିସାବ ମଧ୍ୟରେ ତାଳମେଳ ନାହିଁ, ଯାହା ନିର୍ବାଚନୀ ଖର୍ଚ୍ଚର ହିସାବରେ ଗୋଳମାଳକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏ ହେଉଛି ନବୀନ ପଟ୍ଟନାୟକଙ୍କ ନିର୍ବାଚନ କମିଶନକୁ ଦିଆଯାଇଥିବା ଖର୍ଚ୍ଚ ସମ୍ପର୍କିତ ତଥ୍ୟ, ଯେଉଁଥିରେ ବିଜେଡିଠାରୁ 2 ଏପ୍ରିଲ 2014ରେ ଚେକ୍ ନମ୍ବର 538976288ରେ 13,10,625 ଟଙ୍କା ନବୀନ ପଟ୍ଟନାୟକ ଗ୍ରହଣ କରିଛନ୍ତି। ଏପଟେ ଦେଖନ୍ତୁ, ବିଜେଡି ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା ତଥ୍ୟ ଅନୁସାରେ 3 ମାର୍ଚ୍ଚ 2014ରେ ଦିଆଯାଇଥିବା ଚେକ୍ 441619 ନବୀନ ପଟ୍ଟନାୟକଙ୍କୁ 10 ଲକ୍ଷ ଟଙ୍କା ଦିଆଯାଇଛି। ଅନ୍ୟପକ୍ଷରେ ଅଲଗା ଅଲଗା ଚେକ୍ ନମ୍ବର କେମିତି ଦେଣନେଣ ହୋଇଛି ତାହା ଜଣାପଡ଼ୁନାହିଁ। ସୁତରାଂ ନବୀନଙ୍କ ନିର୍ବାଚନୀ ଖର୍ଚ୍ଚ ଏବଂ ବିଜେଡି ଦାଖଲ କରିଥିବା ଖର୍ଚ୍ଚ ମଧ୍ୟରେ ତାଳମେଳ ରହୁନି। ଏହାର ତଦନ୍ତ ପାଇଁ ଦାବି କରାଯାଇଛି।
ଗୋଟିଏ ପଟେ ନବୀନ ପଟ୍ଟନାୟକ ଯେତେବେଳେ ବିଜୁ ଜନତା ଦଳର ପାର୍ଟି ପ୍ରେସିଡେଣ୍ଟ, ସେତେବେଳେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ହିଞ୍ଜୁଳକାଟିର ପ୍ରତ୍ୟାଶୀଙ୍କୁ ଆମେ 10 ଲକ୍ଷ ଟଙ୍କା ଦେଇଛୁ, ସେଥିରୁ ସେ 6,48,000 ଟଙ୍କା ଫେରାଇ ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ହିଞ୍ଜୁଳକାଟି ପ୍ରାର୍ଥୀ ନବୀନ ପଟ୍ଟନାୟକ କହୁଛନ୍ତି ଆଫିଡେଭିଟ୍ରେ ଯେ ଆମେ 13,10,625 ଟଙ୍କା ନେଇଛୁ। ତେଣୁ ଦୁଇଟା ଯେଉଁ ଆଫିଡେଭିଟ୍ ନବୀନ ପଟ୍ଟନାୟକ କରିଛନ୍ତି, ଗୋଟାକରେ କହୁଛନ୍ତି ମୁଁ 3 ଲକ୍ଷ କେତେ ନେଇଛି, ପୁଣି ଗୋଟାକରେ କହୁଛନ୍ତି ମୁଁ 13 ଲକ୍ଷ କେତେ ନେଇଛି। ଆକ୍ଚୁଆଲି ନବୀନ ପଟ୍ଟନାୟକଙ୍କର କେଉଁ ଆଫିଡେଭିଟ୍ଟା ସତ?
ସବୁଠାରୁ ବଡ଼ କଥା ହେଲା, ବିଜେଡି ଦାଖଲ କରିଥିବା ନିର୍ବାଚନୀ ହିସାବ ଅନୁସାରେ 15/6/2014 ମସିହାରେ ନବୀନ ପଟ୍ଟନାୟକ ପୂର୍ବରୁ ନେଇଥିବା 10 ଲକ୍ଷ ଟଙ୍କା ମଧ୍ୟରୁ 6,48,320 ଟଙ୍କା ଫେରସ୍ତ କରିଛନ୍ତି। ଚେକ୍ ନମ୍ବର 795036ରେ ନବୀନ ପଟ୍ଟନାୟକ ୟାକୁ ଫେରସ୍ତ କରିଥିବା ଉଲ୍ଲେଖ କରାଯାଇଛି। କିନ୍ତୁ ପାର୍ଟି ଦର୍ଶାଇଥିବା 6,48,320 ଟଙ୍କା ଫେରସ୍ତ କଥା ନବୀନ ଦର୍ଶାଇ ନାହାନ୍ତି। ଏହାକୁ ନେଇ ବିଜେଡି କ'ଣ କହୁଛି ଶୁଣନ୍ତୁ।
ନିର୍ବାଚନୀ ଖର୍ଚ୍ଚ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ ଟ୍ରାନ୍ସପାରେଣ୍ଟ ରଖିଛି ଏବଂ ଯାହାକୁ ବି ଯେକୌଣସି ତଥ୍ୟ ଦରକାର ସେଇଟା ନିର୍ବାଚନ ଆୟୋଗ ଠାରୁ ସେମାନେ ଆଣିପାରିବେ।
ଭୁବନେଶ୍ୱରରୁ ସ୍ୱାଧୀନ ରାଉତ, ବଳରାମ ମହାନ୍ତି ଏବଂ ରମେଶ ରଥଙ୍କ ରିପୋର୍ଟ, ଓଟିଭି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଦେଶ କଂଗ୍ରେସ କମିଟି ସଭାପତି ପରିବର୍ତ୍ତନକୁ ନେଇ କଂଗ୍ରେସରେ ଲାଗି ରହିଥିବା ଛକାପଞ୍ଜା ଭିତରେ ଓଡ଼ିଶା ପାଇଁ ତିନିଜଣିଆ ପର୍ଯ୍ୟବେକ୍ଷକ ଟିମ୍ ଗଠନ କରିଛନ୍ତି ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଓଡ଼ିଶା ଦାୟିତ୍ୱରେ ଥିବା କଂଗ୍ରେସ ପ୍ରଭାରୀ ଏବଂ ସହପ୍ରଭାରୀଙ୍କ ସହ ଏହି ଟିମ୍ କାମ କରିବ। ଓଡ଼ିଶା ଗସ୍ତ କରି ପର୍ଯ୍ୟବେକ୍ଷକ ଟିମ୍ ରାଜ୍ୟରେ କଂଗ୍ରେସ ସ୍ଥିତିର ଅନୁଧ୍ୟାନ କରିବା ସହ ସୋନିଆ ଗାନ୍ଧୀଙ୍କୁ ରିପୋର୍ଟ ଦେବ। ଏହି ରିପୋର୍ଟ ଆଧାରରେ ରାଜ୍ୟର ସାଂଗଠନିକ ସ୍ତରରେ କୌଣସି ପରିବର୍ତ୍ତନ କରାଯାଇପାରେ। ପର୍ଯ୍ୟବେକ୍ଷକ ଟିମ୍ର ସଦସ୍ୟମାନେ ହେଲେ ସାଂସଦ ତାମ୍ରଧ୍ୱଜ ସାହୁ, ସାଂସଦ ସୁସ୍ମିତା ଦେବ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପ୍ରଦେଶ କଂଗ୍ରେସ କମିଟି ସଭାପତି ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ରାଜ୍ୟ କଂଗ୍ରେସରେ ଟଣାଓଟରା ଲାଗି ରହିଛି। ଏପରିକି ବିଧାୟକ ଦଳ ଏବଂ ପିସିସି ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଗୋଷ୍ଠୀ ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି ନିଜ ନିଜ ପକ୍ଷ ବି ରଖିଛନ୍ତି। ଏସବୁ ଭିତରେ ସୋନିଆ ଆଜି ଏହି ତିନିଜଣିଆ ପର୍ଯ୍ୟବେକ୍ଷକ ଟିମ୍ ଗଠନ କରିଛନ୍ତି। ସେପଟେ ଆଜି ରାଜ୍ୟରୁ ଯାଇଥିବା ଦଳର ଓବିସି ନେତାମାନେ ଦଳର ସାଂଗଠନିକ ସ୍ଥିତି ନେଇ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ ସହ ଦିନ ତମାମ ବିଚାର ବିମର୍ଶ କରିଥିଲେ।
ଆମ ସଂଗଠନ ଭିତରେ କିଛି ଦୋଷ ଦୁର୍ବଳତା ରହିଛି ଏବଂ ଯୋଉ ସମନ୍ୱୟର ଅଭାବ ପରିଲକ୍ଷିତ ହେଇଛି ତାକୁ କିଭଳି ଭାବରେ ଠିକ କରାଯିବ ତା ପାଇଁ ରାହୁଲ ଗାନ୍ଧୀ ଗୋଟେ ଚର୍ଚ୍ଚା କରିଥିଲେ ଦିନ ତମାମ କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଡାକିକି। ତେଣୁ ଇଏ ତାର ପ୍ରଥମ ପଦକ୍ଷେପ। ଆଜି 3 ଜଣିଆ କମିଟି ଗଠନ କରାଯାଇଛି ଏବଂ ଏ 3 ଜଣଙ୍କ ରିପୋର୍ଟର ମହତ୍ଵ ନିଶ୍ଚୟ ଦଳ ମଜବୁତ ପାଇଁ ଲାଭପ୍ରଦ ହେବ ଏବଂ ତାକୁ ଆଖି ଆଗରେ ରଖିକି କଂଗ୍ରେସ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି।
ମା ନିଖୋଜ ଆଉ ତଣ୍ଟିକଟା ଅବସ୍ଥାରେ ଜଙ୍ଗଲ ଭିତରୁ ମିଳିଲା ମା ସହ ଯାଇଥିବା ଦୁଇ ଶିଶୁଙ୍କ ମୃତଦେହ। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ଝିପାବନ୍ଧ ଗାଁରେ ଘଟିଛି ଏହି ଚାଞ୍ଚଲ୍ୟକର ଘଟଣା। ପୋଲିସ ସନ୍ଦେହ କରୁଛି ଡାହାଣୀ ସନ୍ଦେହରେ ଘଟିଛି ଏହି ବିଭତ୍ସ କାଣ୍ଡ। ପୋଲିସ ମୃତ ଶିଶୁଙ୍କ ଶବ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ସନ୍ଦେହରେ ଝିପାବନ୍ଧ ଗାଁର 3 ଜଣଙ୍କୁ ଅଟକ ରଖିଛି।
ଜଙ୍ଗଲ ଭିତରେ ପଡ଼ିଛି ଦୁଇ ଶିଶୁଙ୍କ ଗଳିତ ମୃତଦେହ। 10 ବର୍ଷର ଜଗନ୍ନାଥ, 3 ବର୍ଷର କଅଁଳ କଢ଼ି ଶଶାଙ୍କ। ତଣ୍ଟି କଟାଯାଇଛି, ଦେହର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ। ବିଭତ୍ସ, ଅମାନୁଷିକ। ଏବେ ବି ନିଖୋଜ ଏ ଦୁଇ ଶିଶୁଙ୍କ ମା ରିଙ୍କୁ ସିଙ୍କୁ। ଗତ ମଙ୍ଗଳବାର କଥା। ଝିପାବନ୍ଧ ଗାଁର ମଧୁସୂଦନ ସିଙ୍କୁଙ୍କ ପତ୍ନୀ ରିଙ୍କୁ ଦୁଇ ପୁଅ ଜଗନ୍ନାଥ ଓ ଶଶାଙ୍କଙ୍କୁ ସାଙ୍ଗରେ ଧରି ପାଖ ରାଇପଡ଼ା ଗାଁରେ ଥିବା ନିଜ ସମ୍ପର୍କୀୟ ଘରକୁ ଯାଇ ଆଉ ଫେରି ନଥିଲେ। ସ୍ତ୍ରୀ ଓ ପିଲାଙ୍କ ନିଖୋଜ ନେଇ ବାଦାମପାହାଡ଼ ଥାନାରେ ଅଭିଯୋଗ କରିଥିଲେ ମଧୁସୂଦନ। ଆଉ ଆଜି ଗାଁ ପାଖ ଜଙ୍ଗଲରୁ ମିଳିଥିଲା ପୁଅ ଜଗନ୍ନାଥ ଓ ଶଶାଙ୍କର ମୃତଦେହ। ପୋଲିସର ଅନୁମାନ, ଡାହାଣୀ ସନ୍ଦେହରେ ମା ରିଙ୍କୁଙ୍କୁ ହତ୍ୟା ପରେ ଦୁଇ ପୁଅଙ୍କୁ ବି ଏମିତି ବିଭତ୍ସ ଭାବେ ହତ୍ୟା କରି ଫିଙ୍ଗି ଦିଆଯାଇଛି। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଛାନଭିନ ଚଳାଇଥିଲେ ବି ଏପର୍ଯ୍ୟନ୍ତ ମା ରିଙ୍କୁଙ୍କ ପତ୍ତା ମିଳିନି।
ତଦନ୍ତରେ ଜଣାପଡ଼ୁଛି ଯେ ଏଇଟା ଆମର କୌଣସି ତା ସ୍ତ୍ରୀକୁ ଡାହାଣୀ ସନ୍ଦେହ କରିକିରି ତା ଛୁଆକୁ ଏବଂ ତାକୁ ମର୍ଡର କରାଯାଇଥାଇପାରେ। ତେଣୁ ଆମର ତଦନ୍ତ ଜାରି ଅଛି। ଆମର ଏସ୍ଓ ଟିମ୍ ବି ଆସିଛନ୍ତି ଏବଂ ତନାଘନା ଜାରି।
ପୋଲିସର ସୂଚନା ଅନୁଯାୟୀ ଝିପାବନ୍ଧ ଗାଁରେ ହେଉଥିବା ଛୋଟମୋଟ ଅଘଟଣ ପାଇଁ ଗାଁ ଲୋକେ ମଧୁସୂଦନଙ୍କ ସ୍ତ୍ରୀ ରିଙ୍କୁଙ୍କୁ ଦାୟୀ କରୁଥିଲେ। ରିଙ୍କୁଙ୍କୁ ଡାହାଣୀ ବୋଲି କହି ତାଙ୍କ ଘରକୁ ଗାଁ ଲୋକଙ୍କ ଏତେଟା ଯିବା ଆସିବା ନଥିଲା। ଆଉ ଇଏ ହୁଏତ ତାରି କରୁଣ ପରିଣତି। ତେବେ ଇଏ କେବଳ ଗୋଟିଏ ଘଟଣା ନୁହେଁ। ପରିସଂଖ୍ୟାନ କହୁଛି, ଡାହାଣୀ ଓ ଗୁଣିଆ ସନ୍ଦେହରେ ପ୍ରତିବର୍ଷ ରାଜ୍ୟରେ ପ୍ରାୟ 70 ଜଣ ହତ୍ୟାର ଶିକାର ହେଉଛନ୍ତି। ଅନେକ ଭୋଗୁଛନ୍ତି ଅକଥନୀୟ ନିର୍ଯାତନା। ଏଭଳି ଘଟଣାକୁ ରୋକିବା ପାଇଁ 2013ରେ ରାଜ୍ୟ ସରକାର Prevention of Witch Hunting Act ବି ଆଣିଥିଲେ। ହେଲେ ସଚେତନତା ଅଭାବରୁ ଏଭଳି ବିଭତ୍ସ ଘଟଣା ବଢ଼ି ଚାଲିଥିବା ଅଭିଯୋଗ ହେଉଛି।
ସଚେତନତା କରିବା କଥା, ସେଇଟାର ଅଭାବ ରହିଛି। ଉଚ୍ଚ ନ୍ୟାୟାଳୟ କହିଥିଲେ ସରକାରଙ୍କୁ ଯେ ଆପଣ ପଞ୍ଚାୟତ ସ୍ତରରେ ଏଥିପାଇଁ ସଚେତନତା କରାଇଲେ ହିଁ ଏ ଘଟଣା ଗୁଡ଼ିକର ଉପଶମ ମିଳନ୍ତା। କିନ୍ତୁ ଦୁଃଖର ବିଷୟ, 2013ରେ ଆଇନ ହେବା ପରେ ମଧ୍ୟ ଆଜି ସେଇଭଳି ଘଟଣା ଘଟୁଛି, କ୍ରମାନ୍ୱୟରେ ଘଟୁଛି।
ଏହି ଘଟଣାରେ ପୋଲିସ ଝିପାବନ୍ଧ ଗାଁର 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମା ଓ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଢୁଛି ଚୀନ ବିରୋଧୀ ମନୋଭାବ। ସରକାରଙ୍କଠୁ ଆରମ୍ଭ କରି ସାଧାରଣ ନାଗରିକ ଚୀନର ନାଲି ଆଖି ଆଗରେ କେହି ବି ଦବିଯିବା ମୁଡ୍ରେ ନାହାନ୍ତି। ଏଣେ ଚୀନ ଦାଦାଗିରିର ଜବାବ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟର ବ୍ୟବସାୟୀ ସମୁଦାୟ। ଓଡ଼ିଶାରେ ଚୀନ ସାମଗ୍ରୀ ବର୍ଜନ ଲାଗି ଓଡ଼ିଶା ବ୍ୟବସାୟିକ ମହାସଂଘ ନିଷ୍ପତ୍ତି ନେଇଛି। ସେପଟେ ସୀମା ବିବାଦର ସମାଧାନ ଲାଗି ଦୁଇ ଦେଶ ସିଧାସଳଖ ଆଲୋଚନା କରିବାକୁ ପରାମର୍ଶ ଦେଇଛି ଆମେରିକା ପ୍ରତିରକ୍ଷା ବିଭାଗ।
ମାଳ ମାଳ ଚାଇନା ମାଲ, କେଉଁଠି ଖେଳଣା ତ ଆଉ କେଉଁଠି ଟର୍ଚ୍ଚ ଲାଇଟ୍, ପୁଣି କେଉଁଠି ପ୍ଲାଷ୍ଟିକ ଫୁଲ ତ ଆଉ କେଉଁଠି ଇଲେକ୍ଟ୍ରୋନିକ୍ ସାମଗ୍ରୀ। ଦୋକାନରେ ଖଚାଖଚ ଭର୍ତ୍ତି ଚୀନୀ ସାମଗ୍ରୀ। ଚୀନରେ ଉତ୍ପାଦିତ ଶସ୍ତା ସାମଗ୍ରୀ ପାଇଁ ଭାରତ ଏକ ବୃହତ୍ ବଜାର। ତେବେ ସୀମା ବିବାଦକୁ ନେଇ ଚୀନ ନାଲି ଆଖି ଦେଖାଇବା ପରେ ଦେଶବ୍ୟାପୀ ଜୋର ଧରୁଛି ଚୀନ ବିରୋଧୀ ମନୋଭାବ। ଚୀନକୁ ଉଚିତ ଜବାବ ଦେବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି ଓଡ଼ିଶାର ବ୍ୟବସାୟୀ ସମୁଦାୟ। ଚୀନ ଉତ୍ପାଦିତ ସାମଗ୍ରୀ ବର୍ଜନ ଲାଗି ବ୍ୟବସାୟୀ ନିଷ୍ପତ୍ତି ନେଇଛନ୍ତି। କହିଛନ୍ତି, ଚୀନ ସାମଗ୍ରୀ କିଣିବେ ନାହିଁ କି ବିକିବେ ନାହିଁ।
ଆମରି ଦେଶରୁ ପଇସା ନେଇ ଆମକୁ ଯୁଦ୍ଧ ଧମକ ଦେବା ବାରମ୍ବାର ଆମକୁ ଏଇଟା ମାନେ ବାଧୁଛି। ତେଣୁ ଆମେ ବ୍ୟବସାୟୀମାନେ ଗୋଟେ ସଚେତନତା ସୃଷ୍ଟି କରିବୁ ଯେ ଚାଇନିଜ୍ ଦ୍ରବ୍ୟ କିଣିବା ନାହିଁ, ବିକିବା ନାହିଁ, ନା ବ୍ୟବହାର କରିବା ନାହିଁ।
ଆମରି ଟଙ୍କା ନେଇକି ସେମାନେ ଆଜି ତାକତବାନ ହେଇଛନ୍ତି, ସେମାନେ ଆଜି ମଜବୁତ ହେଇଯାଇଛନ୍ତି ଆମ ପଇସା ନେଇକି। ତେଣୁ ଆମେ ଏଥର ଡିସାଇଡ଼୍ କରୁଛେ ଯେ ଚାଇନାର ଯାହା ଜିନିଷ ଅଛି ଆମେ ତାକୁ ଆଉ ୟୁଜ୍ କରିବୁନି। ଆମ ସଂଗଠନ ତରଫରୁ ଆମେ ମଧ୍ୟ ଏଇଟା ଗୋଟେ ଆୱାରନେସ୍ ଭଳିଆ କାମ କରିବୁ।
ସେପଟେ ସୀମା ବିବାଦକୁ ନେଇ ଭାରତ ଓ ଚୀନ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଚୀନ ସୀମାରେ ସ୍ଥିତାବସ୍ଥାରେ ପରିବର୍ତ୍ତନ କରିବାକୁ ଉଦ୍ୟମ କରିବାରୁ ଭାରତକୁ ହସ୍ତକ୍ଷେପ କରିବାକୁ ପଡ଼ିଲା ଏବଂ ଏହି ପ୍ରସଙ୍ଗରେ ସାରା ବିଶ୍ୱ ଭାରତକୁ ସମର୍ଥନ କରେ ବୋଲି ପାର୍ଲାମେଣ୍ଟରେ କହିଥିଲେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ତେବେ ସୁଷମା ମିଛ କହିଛନ୍ତି ବୋଲି ସମ୍ପାଦକୀୟରେ ଲେଖିଛି ଚୀନ ସରକାରଙ୍କ ଦ୍ୱାରା ପରିଚାଳିତ ସମ୍ବାଦପତ୍ର ଦି ଗ୍ଲୋବାଲ ଟାଇମ୍ସ। ବ୍ରିକ୍ସ ସମ୍ମିଳନୀ ଅବସରରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଚୀନ ଗସ୍ତ ସୀମା ଉତ୍ତେଜନା ହ୍ରାସରେ ସହାୟକ ହେବ ବୋଲି ଚୀନର ପ୍ରତିରକ୍ଷା ବିଶେଷଜ୍ଞ ମତ ଦେଇଛନ୍ତି। ଅନ୍ୟପକ୍ଷରେ ବିବାଦର ସମାଧାନ ପାଇଁ ଦୁଇ ଦେଶ ସିଧାସଳଖ ଆଲୋଚନା କରିବା ଲାଗି ଆମେରିକାର ପ୍ରତିରକ୍ଷା ବିଭାଗ ପରାମର୍ଶ ଦେଇଛି।
It's also an indicator, I think, about how the India-China tension is playing out. And as I said, this is a very serious breach of existing protocols, and I presume that the Foreign Ministry will take it up in the appropriate manner with their counterparts in Beijing.
The Chinese government categorically knows that what she stated is true. Today, the entire world is virtually supporting India on Doklam as against China. China is being supported only by either the rogue nation called Pakistan, North Korea, and those who have been the beneficiary of huge doles from China.
ସିକ୍କିମ ସୀମା ନିକଟ ବିବାଦୀୟ ଡୋକଲାମରେ ଚୀନର ରାସ୍ତା ନିର୍ମାଣକୁ ଭାରତ ବିରୋଧ କରୁଛି। ଏହାଦ୍ୱାରା ଉତ୍ତର ପୂର୍ବାଞ୍ଚଳର ସୁରକ୍ଷା ବିପନ୍ନ ହେବ ବୋଲି ଭାରତ ଆଶଙ୍କା କରିବା ସହ ଡୋକଲାମରେ ସୈନ୍ୟ ମୁତୟନ କରିଛି। ତେବେ ତୁରନ୍ତ ସୈନ୍ୟ ଫେରାଇ ନ ନେଲେ ପରିଣତି ଭୟାବହ ହେବ ବୋଲି ଚୀନ ଧମକ ଦେଉଛି। ବ୍ୟୁରୋ ଇନପୁଟ ସହ କଟକରୁ ମାତୃଦତ୍ତ ମହାନ୍ତି, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଏବଂ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂଆଦିଲ୍ଲୀ ଏମ୍ସରେ ମୁଣ୍ଡଯୋଡ଼ା ଶିଶୁ ଜଗା ଏବଂ କାଳିଆଙ୍କ ଚିକିତ୍ସା ଚାଲିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଶିଶୁ ଦୁହିଁଙ୍କୁ ଶୁକ୍ରବାର 10 ଘଣ୍ଟା ପର୍ଯ୍ୟନ୍ତ ଆଇସିୟୁରେ ରଖାଯାଇଥିଲା। ସେଠାରେ ସେମାନଙ୍କର ରକ୍ତଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ କରାଯାଇଛି। ବର୍ତ୍ତମାନ ସେମାନଙ୍କୁ ନିୟମିତ ଅବଜର୍ଭେସନରେ ରଖାଯାଇଛି। ଜଣେ 2.5 ବର୍ଷର ଶିଶୁର ଓଜନ 18 କିଲୋଗ୍ରାମ ରହିବା କଥା, କିନ୍ତୁ ଜଗା ଏବଂ କାଳିଆର ଓଜନ ମାତ୍ର 10ରୁ 12 କିଲୋଗ୍ରାମ ରହିଛି। ତେଣୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଉନ୍ନତି ହେବ ସେଥିପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଏହା ଏକ ବିରଳ ଅସ୍ତ୍ରୋପଚାର ହୋଇଥିବାରୁ ଏମ୍ସର ଟିମ୍ ଅଫ୍ ଡକ୍ଟର୍ସ ଏଥିରେ ନିୟୋଜିତ ହୋଇଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ କେବେ ଜଗା ଏବଂ କାଳିଆଙ୍କ ଅପରେସନ ତାହା ସ୍ଥିର ହୋଇନାହିଁ। ସ୍ୱାସ୍ଥ୍ୟାବସ୍ଥା, ଇନଭେଷ୍ଟିଗେସନ ରିପୋର୍ଟ ଏବଂ ଟିମ୍ ଅଫ୍ ଡକ୍ଟର୍ସଙ୍କର ମତାମତ ପରେ ଅସ୍ତ୍ରୋପଚାର ପାଇଁ ନିଷ୍ପତ୍ତି ନିଆଯିବ ବୋଲି ନ୍ୟୁରୋଲୋଜି ବିଭାଗର ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର ସୂଚନା ଦେଇଛନ୍ତି। ପୁଣି ଭାରରେ ବୁହାଗଲା ଗର୍ଭବତୀଙ୍କୁ। ଏଥର ବି ସେହି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଦେଖିବାକୁ ମିଳିଛି ଘଟଣା। ତ୍ରିଲୋଚନପୁର ପଞ୍ଚାୟତ କାଂସବୁଣ୍ଡେଲ ଗାଁର ଶ୍ୟାମ ମାଝୀଙ୍କ ପତ୍ନୀ ସିଙ୍ଗାରୀ ମାଝୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଆଜି ସକାଳେ 102 ଆମ୍ବୁଲାନ୍ସରେ ମେଡିକାଲ ଅଣାଯାଉଥିଲା। କିନ୍ତୁ ରାସ୍ତା ଉପରେ ଗଛ ପଡ଼ିଥିବାରୁ ଆମ୍ବୁଲାନ୍ସଟି ଆଗକୁ ଯାଇପାରିନଥିଲା। ଫଳରେ ଗର୍ଭବତୀ ସିଙ୍ଗାରୀଙ୍କୁ ଏକ ଭାରାରେ ଦୀର୍ଘ 16 କିଲୋମିଟର ଅଣାଯାଇଥିଲା। ପରେ ଛତିଘାଟିରୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇ ଲାଞ୍ଜିଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ସିଙ୍ଗାରୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। କିଛିଦିନ ପୂର୍ବରୁ ଏହି ଗାଁରୁ ହିଁ ମାଲାଡ଼ି ମାଝୀ ନାମକ ଜଣେ ଆସନ୍ନ ପ୍ରସବାଙ୍କୁ ଭାର କରି ମେଡିକାଲ ନିଆଯାଇଥିଲା। ଏହାପରେ ଏକ ମୃତ ଶିଶୁକୁ ମାଲାଡ଼ି ଜନ୍ମ ଦେଇଥିଲେ।
ଆମର ସବୁ ସୁବିଧା କରିକି ଯାଇଥିଲେ, ଗାଡ଼ିରେ ଅପେକ୍ଷା କରିଥିଲେ, ଦରକାର ପଡ଼ିଲେ ଷ୍ଟ୍ରେଚରରେ ଧରିକି ଆସିବା ପାଇଁ ବି ଥିଲେ। କିନ୍ତୁ ତାଙ୍କର ଇଣ୍ଟର କନେକ୍ଟିଭିଟି ନାହିଁ, ସେ ଭିତରକୁ ଇଣ୍ଟେରିୟର ଏରିଆକୁ କନେକ୍ଟିଭିଟି ନାହିଁ, ତାଙ୍କ ସହିତ କନେକ୍ଟ ବି କରିହେଉନି।
ନଜର ପକାଇବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଉପରୁ ଉଠିଲା ନିଲମ୍ବନ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଆଜି ଜୟନାରାୟଣଙ୍କ ଉପରୁ ଲାଗିଥିବା ନିଲମ୍ବନକୁ ହଟାଇ ଦେଇଛନ୍ତି। ଏହାସହ ଜିଲ୍ଲାର ଅନ୍ୟ 11 ନେତାଙ୍କ ଉପରୁ ମଧ୍ୟ ନିଲମ୍ବନକୁ ଉଠାଇ ଦିଆଯାଇଛି। ଗତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ବେଳେ ପ୍ରାର୍ଥୀ ଚୟନକୁ ନେଇ ସୃଷ୍ଟ ବିବାଦ ଏବଂ ସମ୍ବଲପୁର ଦଳୀୟ କାର୍ଯ୍ୟାଳୟରେ ପର୍ଯ୍ୟବେକ୍ଷକ ତଥା ପାର୍ଟିର ବରିଷ୍ଠ ନେତା ସମୀର ମହାନ୍ତିଙ୍କୁ ଆକ୍ରମଣ ଘଟଣାରେ ଜୟନାରାୟଣଙ୍କୁ ନିଲମ୍ବନ କରାଯାଇଥିଲା। ତେବେ ନିଲମ୍ବନ ଉଠିବା ପରେ ପ୍ରତିକ୍ରିୟାରେ ଜୟନାରାୟଣ କହିଛନ୍ତି ଯେ ସମ୍ବଲପୁରର କିଛି ଷଡ଼ଯନ୍ତ୍ରକାରୀଙ୍କ ପାଇଁ ସେ ନିଲମ୍ବିତ ହୋଇଥିଲେ। ଦଳର ସେ ଜଣେ ଶୃଙ୍ଖଳିତ କର୍ମୀ ଏବଂ ସମସ୍ତଙ୍କୁ ନେଇ କାମ କରିବେ ବୋଲି ଜୟନାରାୟଣ କହିଛନ୍ତି।
ବିଧି ବ୍ୟବସ୍ଥାକୁ ମାନି ଚଳିବାର ଲିଖିତ ପ୍ରତିଶ୍ରୁତି ଦେବା ପରେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହୃତ ହେଲା।
କହିଛି ଗୋଟେ ଭୁଲ ଇନଫର୍ମେସନରେ ମୋତେ ମାନେ ଶୃଙ୍ଖଳ ନିଲମ୍ବିତ କରିଥିଲା ବୋଲି କହିସାରିଛି ଏବଂ କାରଣ ମୋର ବିଶେଷ କିଛି ଭୂମିକା ସେଠି ନଥିଲା। ହେଇଛି, ରାଜନୀତିରେ ହୁଏ, କିଛି ଷଡ଼ଯନ୍ତ୍ର ବି ହୁଏ, ଷଡ଼ଯନ୍ତ୍ରର ଶିକାର ହେଇଥିଲି। ନିଲମ୍ବନ କରିଥିବାରୁ ବି ମୁଁ ଦୁଃଖିତ ନୁହେଁ ଏବଂ ଏବେ ଗ୍ରହଣ କଲା ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଅଣ୍ଡାମାଡ଼ ଭୟରେ ଗତିପଥ ବଦଳାଇଲେ ଆଇନମନ୍ତ୍ରୀ ପ୍ରତାପ ଜେନା। ସାଲେପୁର ଜେଏମ୍ଏଫ୍ସି କୋର୍ଟର 34ତମ ପ୍ରତିଷ୍ଠା ଦିବସ ଅବସରରେ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ତେବେ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ପ୍ରକାଶ ବେହେରାଙ୍କୁ ନିମନ୍ତ୍ରଣ କରାଯାଇ ନଥିବାରୁ ଏହାକୁ ନେଇ ବିବାଦ ଦେଖାଦେଇଥିଲା। ସାଲେପୁର କଂଗ୍ରେସ ଏହି ଘଟଣାକୁ ତୀବ୍ର ବିରୋଧ କରିବା ସହ ଅଣ୍ଡାମାଡ଼ କରିବାକୁ ଯୋଜନା କରିଥିଲା। ଏପରିକି କଂଗ୍ରେସ କର୍ମୀମାନେ ଆକ୍ରମଣ ପାଇଁ ହାତରେ ଅଣ୍ଡା ଧରି ବି ପ୍ରସ୍ତୁତ ହୋଇଥିଲେ। ତେବେ ପୋଲିସ ମନ୍ତ୍ରୀଙ୍କ ଗତିପଥକୁ ବଦଳାଇ ଦେଇଥିବା ବେଳେ କଟକ ଚାନ୍ଦବାଲି ରାସ୍ତାରେ ନଯାଇ କିଶନନଗର ପଟେ ଯାଇ ସଭାସ୍ଥଳରେ ପହଞ୍ଚିଥିଲେ ମନ୍ତ୍ରୀ।
ପ୍ରଶାସନ ଏଠି ଅପେକ୍ଷା କରିକି ରହିଲେ, ପୋଲିସ ସକାଳୁ 2ଟା ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଲା ଏବଂ ମନ୍ତ୍ରୀ ଏ ବାଟେ ଆସିଲେନି। ତା ଅର୍ଥ ଯେ ତାଙ୍କୁ ସାଲେପୁର ଜନସାଧାରଣ ଯେଉଁ ଜବାବ ଦେବା ମାଗିଛନ୍ତି, ସେ ଜବାବ ସେ ଦେଇପାରିବେ ନାହିଁ, ସେଥିପାଇଁ ସେ ଲୁଚିକି ଆସିଲେ।
ଇଏ କୌଣସି ସରକାରୀ କାର୍ଯ୍ୟକ୍ରମ ନୁହେଁ। ଯଦି ଏହା ସରକାରୀ କାର୍ଯ୍ୟକ୍ରମ ହେଇଥାନ୍ତା, ତାହେଲେ ମୁଁ ନିଶ୍ଚିତ ଭାବରେ ମୋ ବିଭାଗର ଅଧିକାରୀମାନଙ୍କୁ ବାଧ୍ୟ କରିଥାନ୍ତି ସ୍ଥାନୀୟ ବିଧାୟକଙ୍କୁ ନିମନ୍ତ୍ରଣ କରିକି କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ।
ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଗୋଟିଏ ଚେକ୍ ଭିନ୍ନ ତାରିଖ, ନବୀନ ଏବଂ ହାସଦାଙ୍କ ଆକାଉଣ୍ଟକୁ ଦଳୀୟ ଟଙ୍କା ଯିବା ନେଇ ବଢୁଛି ବିଜେଡିର ଅଡୁଆ। ବିରୋଧୀଙ୍କ ଅଭିଯୋଗ ଚିଟଫଣ୍ଡ ଏବଂ ପିସି ଟଙ୍କା, ବିଜେଡିର ଖଣ୍ଡନ। ପିସିସି ସଭାପତି ପରିବର୍ତ୍ତନ ଦାବି ମଧ୍ୟରେ ଓଡ଼ିଶା ପାଇଁ 3 ଜଣିଆ ପର୍ଯ୍ୟବେକ୍ଷକ ଟିମ୍ ଗଠନ କଲେ ସୋନିଆ। ରାଜ୍ୟରେ ଦଳୀୟ ସ୍ଥିତି ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ।
ମୟୂରଭଞ୍ଜରେ ଚାଞ୍ଚଲ୍ୟ। ତଣ୍ଟିକଟା ଅବସ୍ଥାରେ ଜଙ୍ଗଲରୁ ମିଳିଲା ମା ସହ ବୁଲି ଯାଇଥିବା ଦୁଇ ଶିଶୁଙ୍କ ମୃତଦେହ। ମା ନିଖୋଜ, ଡାହାଣୀ ସନ୍ଦେହରେ ବୀଭତ୍ସ କାଣ୍ଡ। ସୀମା ବିବାଦକୁ ନେଇ ବଢୁଛି ଚୀନ ବିରୋଧୀ ମନୋଭାବ। ନାଲି ଆଖିର ଜବାବ ଦେବାକୁ ଅଣ୍ଟା ଭିଡ଼ିଲା ରାଜ୍ୟ ବ୍ୟବସାୟୀ ସଂଘ। ଚୀନା ସାମଗ୍ରୀ ବର୍ଜନ ନିଷ୍ପତ୍ତି, ଆଲୋଚନା ପାଇଁ ଆମେରିକାର ପରାମର୍ଶ। ସମୟ ସରିଯାଇଛି। ନ୍ୟୁଜ୍ ଏଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।